ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପରିବେଶ ସୁରକ୍ଷା ବାର୍ତ୍ତା ନେଇ ସାଇକେଲ ଯୋଗେ ଭାରତ ଭ୍ରମଣ ବାହାରିଥିବା ସଞ୍ଜୟ ମୌର୍ୟଙ୍କୁ ବାରିପଦାଠାରେ ସ୍ୱାଗତ ସମ୍ବର୍ଦ୍ଧନା। ଚାକିରିରୁ ଅବସର ପରେ ପରିବେଶ ବାର୍ତ୍ତା ନେଇ ବାହାରିଛନ୍ତି ସଞ୍ଜୟ ମୌର୍ୟ। ପ୍ରଦୂଷଣମୁକ୍ତ ପରିବେଶ ସୃଷ୍ଟି କରିବା ସହ ସାଇକେଲ ଚାଳନା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବା ବାର୍ତ୍ତା ନେଇ 20,000 କିଲୋମିଟର ଦୁଃସାହସିକ ସାଇକେଲ ଯାତ୍ରାରେ ବାହାରିଛନ୍ତି। ତେବେ ନଅ ରାଜ୍ୟ ବୁଲି ଓଡ଼ିଶାରେ ପହଞ୍ଚିଥିବା ବେଳେ ବାରିପଦାଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ବାରିପଦା ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ସାଇକେଲ ଯାତ୍ରା ବିଷୟରେ ଜଣାଇଥିଲେ। ମହାରାଷ୍ଟ୍ରର ଲୁଧିଆନା ଜିଲ୍ଲାରେ ସଞ୍ଜୟ ମୌର୍ୟ ଅତିରିକ୍ତ ତହସିଲଦାର ଭାବେ ଚାକିରିରୁ ଅବସର ନେବା ପରେ ସଚେତନତାର ବାର୍ତ୍ତା ନେଇ ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆରୁ 2 ଅକ୍ଟୋବର 2022ରୁ ବାହାରିଛନ୍ତି। ସେ ସମୁଦାୟ 27ଟି ରାଜ୍ୟ ପରିଭ୍ରମଣ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ବୈଶିଙ୍ଗା। 18 ନମ୍ବର ଜାତୀୟ ରାଜପଥ ରଙ୍ଗାମାଟିଆ ଛକରେ ପିକଅପ୍ ଭ୍ୟାନ୍ ଧକ୍କାରେ ସ୍କୁଟି ଆରୋହୀ ଗୁରୁତର। ସୂଚନା ମୁତାବକ, ଏକ ମାଲ ବୋଝେଇ ପିକଅପ୍ ସହିତ ବିପରୀତ ଦିଗରୁ ଆସୁଥିବା ଏକ ବ୍ୟାଟେରୀ ଚାଳିତ ସ୍କୁଟି ସହିତ ମୁହାଁମୁହିଁ ଧକ୍କା ହେବାରୁ ସ୍କୁଟି ଆରୋହୀ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ଟି ରାସ୍ତା ତଳକୁ ଚାଲିଯାଇଛି। ଏହି ପିକଅପ୍ ଭ୍ୟାନ୍ ବେତନଟୀରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ବ୍ୟାଟେରୀ ଚାଳିତ ସ୍କୁଟି ଯୋଗେ ଆସୁଥିବା ସ୍ଥାନୀୟ ଦୁର୍ଗାପୁର ଗ୍ରାମର ବନମାଳୀ ସାହୁଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବନମାଳୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବୈଶିଙ୍ଗା ଡାକ୍ତରଖାନା ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ବ୍ୟାଟେରୀ ଚାଳିତ ସ୍କୁଟି ଭାଙ୍ଗି ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଯଶୀପୁର। ଜେନାବିଲ ରେଞ୍ଜର ଅସ୍ଥାୟୀ ବନ କର୍ମଚାରୀଙ୍କ ବିଷ ପିଇ ଆତ୍ମହତ୍ୟା ଘଟଣା। ହତ୍ୟା ଅଭିଯୋଗ ଆଣିଥିବା 161 ରେକର୍ଡ କଲା ପୋଲିସ। ତେବେ 161 ରେକର୍ଡରେ ତିନି ବନ କର୍ମଚାରୀଙ୍କୁ ରିମାଣ୍ଡରେ ଆଣିବ ବୋଲି ଯଶୀପୁର ପୋଲିସ କହିଛି। ଏନେଇ 320/2022ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଝାରପୋଖରିଆ। ଝାରପୋଖରିଆ ସରକାରୀ ଉନ୍ନୀତ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। 258 ଜଣଙ୍କର ହେଲା ଚକ୍ଷୁ ପରୀକ୍ଷା। ସାରସକଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଝାରପୋଖରିଆ ଉନ୍ନୀତ ବିଦ୍ୟାଳୟ ପରିସରରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଏହି ବିଦ୍ୟାଳୟରେ ସାରସକଣା ବ୍ଲକର 35ଟି ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ଚକ୍ଷୁ ପରୀକ୍ଷା କରିଥିଲେ। ସେମାନଙ୍କ ମଧ୍ୟରୁ 75 ଜଣଙ୍କୁ ଚଷମା ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଥିଲା। ତିନି ଜଣଙ୍କୁ ଚିକିତ୍ସା ପାଇଁ ବାରିପଦା ପଠାଯାଇଥିଲା ଏବଂ 20 ଜଣଙ୍କୁ ଔଷଧ ବ୍ୟବହାର ପାଇଁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଝାରପୋଖରିଆ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ଉଦଳା। ଜିଏସ୍ଟି ବିଭାଗକୁ ଭୁଆଁ ବୁଲାଇବା ଓ ଆତ୍ମଗୋପନ କରିବା ହେଲା କାଳ। ବଟବାବୁ ଟ୍ରେଡର୍ସ ସିଲ୍ କଲା ଜିଏସ୍ଟି ବିଭାଗ। ଦିନରେ ଆସିଲେ ଜିଏସ୍ଟି ବିଭାଗ ଆଉ ଏହି ଖବର ପାଇବା ପରେ ନିଜକୁ ବଞ୍ଚାଇବା ପାଇଁ ଆତ୍ମଗୋପନ କଲେ ବଟବାବୁ ଟ୍ରେଡର୍ସର ମାଲିକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଉପକଣ୍ଠ ରଥିପୁର ନିକଟରେ। ରଥିପୁର ନିକଟରେ ଥିବା ବଟବାବୁ ଟ୍ରେଡର୍ସ ଗୁରୁବାର ଦିନ ରାତି କାଟିଥିଲେ ଜିଏସ୍ଟି ବିଭାଗ। ଶୁକ୍ରବାର ଦିନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା କାଟି ଯାଞ୍ଚ କରିବା ପରେ ଦୋକାନରେ ସିଲ୍ କଲେ। ସୂଚନା ମୁତାବକ, ଉଦଳା ଉପକଣ୍ଠ ଖୁଣ୍ଟା ଉଦଳା ବିଭିନ୍ନ ଅଞ୍ଚଳର ଦୋକାନମାନଙ୍କରେ ଜିଏସ୍ଟି ବିଭାଗ ଦ୍ୱାରା ଚଢ଼ାଉ ଜୋରଦାର କରିବା ବେଳେ ନଥିପୁର ନିକଟରେ ଥିବା ବଟବାବୁ ଟ୍ରେଡର୍ସର ମାଲିକ ଜିଏସ୍ଟି ବିଭାଗକୁ ଭୁଆ ବୁଲାଇ ଦୋକାନ ଚାବି ମାରି ଖସି ପଳାଇ ଯାଇଥିଲେ। ଜିଏସ୍ଟି ବିଭାଗ କର୍ମଚାରୀଙ୍କ ଦ୍ୱାରା ଦୋକାନ ମାଲିକକୁ ଦୋକାନ ଖୋଲିବା ପାଇଁ ଡାକିଥିଲେ ସୁଦ୍ଧା ସେ ଆସିନଥିଲେ। ଏପରିକି ଗୁରୁବାର ରାତି ତମାମ ଦୋକାନ ବାହାରେ ଜଗି ରହିଥିଲେ ସୁଦ୍ଧା ଆସିନଥିଲେ। ମାଲିକ ସହଯୋଗ କରିନଥିବାରୁ ଜିଏସ୍ଟି ବିଭାଗ ଦ୍ୱାରା ଏକ ନୋଟିସ୍ ଲଗାଇ ଦୋକାନର ଚାବି ଭାଙ୍ଗି ଦୋକାନ ଭିତରେ ପଶି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ଦୋକାନ ଭିତରକୁ ନଗଦ 10,58,480 ଟଙ୍କା ଜବତ କରିଥିଲେ। ତତ୍ସହିତ କମ୍ପ୍ୟୁଟର, ସିପିୟୁ ଏବଂ କିଛି ବିଲ୍ ବହି ଜବତ କରିଥିଲେ। ଦୋକାନ ଭିତରେ ଓ ବାହାରେ ଥିବା ସମସ୍ତ ଯାଞ୍ଚ କରିବା ସହିତ ଆକଳନ କରିଛି ଜିଏସ୍ଟି ବିଭାଗ। ଜିଏସ୍ଟି ବିଭାଗ ଲକ୍ଷ ଲକ୍ଷ ଟଙ୍କା ଜିଏସ୍ଟି ଠକେଇ କରିଥିବା କହିଛି। ତେବେ ଚଢ଼ାଉ ପରେ କେତେ ଟଙ୍କା ଠକେଇ କରିଛି ତାହା ଜଣାପଡ଼ିବ ବୋଲି ଜିଏସ୍ଟି ବିଭାଗ ମୁଖ୍ୟ କହିଛନ୍ତି। ପରବର୍ତ୍ତୀ ଖବର ବଡ଼ସାହି। ଯଦୁନାଥପୁର ଜଙ୍ଗଲ ଓ ନାଉପାଳରେ ଅବକାରୀ ବିଭାଗର ଚଢ଼ାଉ। ମଦ ସହ ବାଇକ୍ ଜବତ, ଜଣେ ଗିରଫ। ସୂଚନା ମୁତାବକ, ଯଦୁନାଥପୁର ଅଞ୍ଚଳରେ ଚାଲିଥିବା ଦେଶୀ ମଦ କାରଖାନାର ଉପରେ ଚଢ଼ାଉ କରି ମହୁଲ ପଚ ଓ ବିଭିନ୍ନ ମଦ ସରଞ୍ଜାମ ଉତ୍ପାଦନ ସାମଗ୍ରୀ ଜବତ କରିବା ସହିତ ନାଉପାଳ ଛକରେ ବାଇକ୍ ଯୋଗେ ଚୋରାଚାଲାଣ ହେଉଥିବା ଦେଶୀ ମଦ ଏବଂ ସମେତ ଜଣେ ଚାଳକକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କମଳାଶୋଳ ଉପକଣ୍ଠ ନରଣପୁର ଗ୍ରାମର ରଘୁନାଥ ସିଂ। ସୂଚନା ମୁତାବକ, ବେତନଟୀ ଅବକାରୀ ଥାନା ଓ ବାରିପଦା ମୋବାଇଲ ଟିମ୍ ପକ୍ଷରୁ ଯଦୁନାଥପୁର ଜଙ୍ଗଲ ଅଞ୍ଚଳରେ ଅଜ୍ଞାତ ସ୍ଥାନରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ପରବର୍ତ୍ତୀ ଖବର, ଉଦଳା ବାଲିଛତ୍ରା ଗ୍ରାମର ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଗୋବିନ୍ଦପୁର ଗ୍ରାମର ପୂର୍ବତନ ସରପଞ୍ଚ ଆହତ ହୋଇ ବାରିପଦା ମେଡିକାଲକୁ ହେଲେ ସ୍ଥାନାନ୍ତର। ସୂଚନା ମୁତାବକ, ଉଦଳା ଥାନା ଅଧୀନ ଗୋବିନ୍ଦପୁର ଗ୍ରାମର ପୂର୍ବତନ ସରପଞ୍ଚ ରମେଶ କୁମାର ସିଂ ନିଜର କୌଣସି କାର୍ଯ୍ୟ ପାଇଁ ବାଲିଛତ୍ରା ଗ୍ରାମକୁ ଆସି ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ ବାଲିଛତ୍ରା ଗ୍ରାମର ରାସ୍ତାରେ ତଳକୁ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଉଦଳା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ବାରିପଦାରେ ସାନ୍ତାଳୀ ଭାଷା ସାହିତ୍ୟ ଦିବସ ଅନୁଷ୍ଠିତ। ସୂଚନା ଅନୁସାରେ, 2003ରେ ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସାମ୍ପ୍ରଦାୟିକ ଓ ସାମଗ୍ରିକ ଭାବେ ମାନ୍ୟତା ପାଇଛି। ଏହାକୁ ବିକାଶକୁ ଦୃଷ୍ଟିରେ ରଖି ସାନ୍ତାଳୀ ଭାଷାକୁ ଅଧିକ ସମୃଦ୍ଧ କରିବା ପାଇଁ ସାନ୍ତାଳୀ ଭାଷା ଭାଷୀ ଦିବସ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଛି। ଏଥିପାଇଁ ବାରିପଦାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଲି ଅନୁଷ୍ଠିତ ହୋଇଛି। ଏଥିସହିତ ସାନ୍ତାଳୀ ଓ ମୁଣ୍ଡାରୀ ଶିକ୍ଷକଙ୍କୁ ସ୍ଥାୟୀ ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଡୁକୁରା ଛକରେ ପୁଲିସ ଚେକିଂ ସମୟରେ ମଦୁଆ ଗାଡ଼ି ଚାଳକ ଗିରଫ। ସୂଚନା ଅନୁଯାୟୀ, ଖୁଣ୍ଟା ପୋଲିସ ପକ୍ଷରୁ ଡୁକୁରା ଛକରେ ପୋଲିସ ଚେକିଂ ସମୟରେ ସାନଖୁଣ୍ଟା ଗ୍ରାମର ଖଗେଶ୍ୱର ବେହେରା ନାମକ ଜଣେ ଯୁବକ ନିଶା ସେବନ କରି ଗାଡ଼ି ଚଳାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଏନେଇ ଯୁବକଙ୍କୁ ଗିରଫ କରି ତାଙ୍କ ନାମରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଷୟୀ ଜାମ୍ବିଲା ଛକ ନିକଟରେ ରୋଡ ଡିଭାଇଡରରେ ଧକ୍କା ଦେଇ ସାଇକେଲ ଆରୋହୀ ଆହତ। ସୂଚନା ମୁତାବକ, ଅପରାହ୍ନ ସମୟରେ ବିଷୟୀପଟୁ ଜଣେ ସାଇକେଲ ଆରୋହୀ ଆସୁଥିବା ସମୟରେ ଏକ ଟ୍ରକ୍ ହଠାତ୍ ଆଗକୁ ମାଡ଼ି ଆସିବାରୁ ସାଇକେଲ ଆରୋହୀ ଜଣକ ଭାରସାମ୍ୟ ହରାଇ ରୋଡ ଡିଭାଇଡରକୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ସାଇକେଲ ହ୍ୟାଣ୍ଡେଲ ମୁଣ୍ଡରେ ବାଜିଯାଇଥିବା ଜଣାପଡ଼ିଛି। ସାଇକେଲ ଆରୋହୀଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ଶୁଳିଆପଦା ବିକାଶ ଗ୍ରାମ ପାଖ କେନାଲରୁ ମହିଳାଙ୍କର ମୃତଦେହ ଉଦ୍ଧାର। ସୂଚନା ମୁତାବକ, ଶୁଳିଆପଦା ଥାନା ଅନ୍ତର୍ଗତ ମହାବିଲ୍ଲା ପଞ୍ଚାୟତ ବିଳାସ ଗ୍ରାମ ନିକଟରେ ଥିବା କେନାଲରୁ ମହିଳାଙ୍କ ମୃତଦେହ ଭାସୁଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି, ହେଲେ ମହିଳାଙ୍କର ପରିଚୟ ମିଳିପାରି ନାହିଁ। ଏ ବାବଦରେ ପୋଲିସ ଏକ ମାମଲା ରୁଜୁ କରି ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ଆଗାମୀ ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପାଇଁ ବିଜେଡି କାର୍ଯ୍ୟାଳୟରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ। ଆଗାମୀ 26 ଡିସେମ୍ବର ରାଇରଙ୍ଗପୁର ଅଞ୍ଚଳ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯିବା ନେଇ ଏକ ଭର୍ଚୁଆଲ ବୈଠକ ହୋଇଥିଲା। ଏଥିରେ ରାଇରଙ୍ଗପୁର ଅଞ୍ଚଳର ଛାତ୍ରନେତା ବିକାଶ ଚନ୍ଦ୍ର ମହାନ୍ତ ଓ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରଣବ ପ୍ରକାଶ ଦାସ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ଖବର, ବେତନଟୀ। ଚଳିତ ମାସ 18 ତାରିଖ ଅପରାହ୍ନରେ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ବଡ଼ଜଡ଼ ପଞ୍ଚାୟତର ଗୋହାଲଡି ଗ୍ରାମର ସବାଇ ଉତ୍ପାଦନ କେନ୍ଦ୍ର ସମ୍ମୁଖରେ ଖେଳୁଥିବା ଜନୈକ 5 ବର୍ଷର ଶିଶୁକନ୍ୟା ଉପରେ ବେପରୁଆ ଗାଡ଼ି ଚାଳନା ପାଇଁ ଏକ ଦ୍ରୁତଗାମୀ କାର୍ ଚଢ଼ିଯାଇ ଶିଶୁକନ୍ୟାର ଶୋଚନୀୟ ମୃତ୍ୟୁ ଘଟଣାରେ ଫେରାର କାର୍ ଚାଳକକୁ ଗିରଫ କରି ଗୁରୁବାର ଅପରାହ୍ନରେ କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। କାର୍ ଚାଳକ ଜଣକ ହେଉଛନ୍ତି ବାରିପଦା ସହର ଅନ୍ତର୍ଗତ ୱାର୍ଡ ନମ୍ବର 14ର କାଳିକାପୁର ଅଞ୍ଚଳର ରଘୁନାଥ ବେହେରାଙ୍କର ପୁଅ ହେମନ୍ତ କୁମାର ବେହେରା। ପରବର୍ତ୍ତୀ ଖବର, ବଡ଼ସାହି। ବଡ଼ସାହି ଲ୍ୟାମ୍ପସ ଅଫିସରେ ମଣ୍ଡିର ଶୁଭ ଉଦ୍ଘାଟନ ପରେ ଧାନ କିଣା ଆରମ୍ଭ। ସୂଚନା ମୁତାବକ, ଚଳିତ ବର୍ଷ ନିମନ୍ତେ ଚାଷୀଙ୍କ ଉଦ୍ଦେଶ୍ୟରେ ଧାନ କିଣିବା ପାଇଁ ବ୍ଲକ ଅଧ୍ୟକ୍ଷା ମିନତୀ ସିଂ ଧାନ କିଣାର କାର୍ଯ୍ୟକ୍ରମ ନିମନ୍ତେ ଧାନ ମଣ୍ଡିର ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଛନ୍ତି। ଲ୍ୟାମ୍ପସର ଏମ୍ବି ରାଜକିଶୋର ଲେଙ୍କାଙ୍କ ଦ୍ୱାରା ଉଦ୍ଘାଟିତ କାର୍ଯ୍ୟକ୍ରମରେ ବଡ଼ସାହି ବ୍ଲକ ଯୋଗାଣ ନିରୀକ୍ଷକ କ୍ଷୀରାବ୍ଦି ମହାପାତ୍ର, ବଡ଼ସାହି ବ୍ଲକ ଉପାଧ୍ୟକ୍ଷ କାଞ୍ଚନ ପ୍ରଧାନ, ବେତନଟୀ ନିୟନ୍ତ୍ରଣ ବଜାର କମିଟିର ସମ୍ପାଦକ ସଦାନନ୍ଦ ମାରାଣ୍ଡି, ଲ୍ୟାମ୍ପସ ପରିଚାଳନା କମିଟିର ସଭାପତି ଲକ୍ଷ୍ମୀ ସିଂ, ଉପସଭାପତି ଲକ୍ଷ୍ମୀଧର ସିଂ, ସଦସ୍ୟ ସତ୍ୟବ୍ରତ ସାହୁ, ସୁରତ ଦାସ, ଏମ୍ସିସି ବ୍ୟାଙ୍କର ନିର୍ଦ୍ଦେଶକ ତପନ ପତି ତଥା ବହୁ ଚାଷୀ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ 5 ଜଣ ଚାଷୀଙ୍କଠାରୁ 250 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ଲ୍ୟାମ୍ପସ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। କଳାବାଡ଼ିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଡ୍ରେନ୍କୁ ଖସିଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ କଳାବାଡ଼ିଆ ନିକଟରେ ରାତି ସମୟରେ ଏକ ବାଇକ୍ ଆରୋହୀ ଝାରପୋଖରିଆ ପଟକୁ ଯାଉଥିବା ସମୟରେ ଡ୍ରେନ୍ ତଳକୁ ଖସି ପଡ଼ିଥିଲେ। ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବାଇକ୍ ଚାଳକ ବିଶେଷ କିଛି କ୍ଷତି ହୋଇନଥିବା ଜାଣିବାକୁ ମିଳିଛି। ତେବେ ବାଇକ୍ ଚାଳକର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର ବଡ଼ସାହି। ବଡ଼ସାହି ଥାନା ଇଲାକାରେ ଜନୈକ ବିବାହିତା ମହିଳା ନିଜ ସମ୍ପର୍କୀୟ ଦିଅର ସହ ଫେରାର ଘଟଣା ନେଇ ଥାନାରେ ସ୍ୱାମୀଙ୍କର ଏତଲା। ସୂଚନା ମୁତାବକ, ସମ୍ପୃକ୍ତ ମହିଳା ଜଣକ ନିଜ ବାପଘରକୁ ଯିବ କହି ସ୍ୱାମୀଙ୍କଠାରୁ ପଇସା ନେଇ ଚଳିତ ମାସ 19 ତାରିଖ ଦିନ ଘରୁ ବାହାରିଥିଲେ। ତେବେ 21 ତାରିଖରେ ସ୍ତ୍ରୀକୁ ନେବାକୁ ଆସି ଶ୍ୱଶୁର ଘରକୁ ସ୍ୱାମୀ ଆସିଥିବା ବେଳେ ସ୍ତ୍ରୀ ବାପଘରକୁ ଆଦୌ ଆସିନଥିବା ଜାଣିବାକୁ ପାଇଥିଲେ। ତେବେ ଅଧିକ ଖୋଜାଖୋଜି କରି ପରେ ଶେଷରେ ଜାଣିବାକୁ ପାଇଲେ ଯେ ସ୍ୱାମୀଙ୍କ ପିଉସୀ ପୁଅ ଭାଇ ବାରିପଦା ସହର 19 ନମ୍ବର ୱାର୍ଡ଼ର ଯୁବକଙ୍କ ସହିତ ସେ ଫେରାର ହୋଇଯାଇଥିବାର ଜାଣିବାକୁ ପାଇଲେ। ଏନେଇ ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ଏନେଇ ବଡ଼ସାହି ପୋଲିସ ଗୁରୁବାର ସନ୍ଧ୍ୟାରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର ମୋରଡ଼ା। ଚିତ୍ରଡ଼ା ପଗିଆଗୁଡ଼ାରେ ବାଇକ୍ ଦୁର୍ଘଟଣା, ଜଣେ ଆହତ, ଅନ୍ୟ ଜଣେ ଗୁରୁତର। ସୂଚନା ମୁତାବକ, ମୋରଡ଼ା ଥାନା ଅନ୍ତର୍ଗତ ତଥା ଚିତ୍ରା ଫାଣ୍ଡି ଅଧୀନ ପଗିଆଗୁଡ଼ାରେ ବାଇକ୍ ଦୁର୍ଘଟଣାଗ୍ରସ୍ତରେ ଜଣେ ଆହତ ହୋଇଥିବା ବେଳେ ଜଣେ ଗୁରୁତର। ସୂଚନା ଅନୁସାରେ, ଦିନ 1 ବେଳେ ଚିତ୍ରଡ଼ା ପଟୁ ଦ୍ରୁତ ଗତିରେ ଯାଉଥିବା ବାଇକ୍ ଭାରସାମ୍ୟ ହରାଇ ରାସ୍ତାରୁ ବିଲକୁ ଖସି ପଡ଼ିଥିଲା। ବାଇକ୍ରେ 2 ଜଣ ଥିଲେ। ଜଣେ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଓ ଚିତ୍ରଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ପଠାଇଥିବା ଜଣାପଡ଼ିଛି। ଫାଣ୍ଡି ଅଧିକାରୀ ବାଇକ୍ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର କରଞ୍ଜିଆ। ପାଟବିଲ ଛକ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଆହତ। ସୂଚନା ମୁତାବକ, କରଞ୍ଜିଆ ପଟୁ ଠାକୁରମୁଣ୍ଡା ପଟକୁ ଯାଉଥିବା ସମୟରେ ଏକ ବାଇକ୍ ରାତ୍ର 10 ଘଟିକା ସମୟରେ ପାଟବିଲ ନିକଟରେ ଯୁବକ ଜଣକ ଭାରସାମ୍ୟ ହରାଇ ଦୁର୍ଘଟଣା ଶିକାର ହୋଇଥିଲେ। ନିକଟରେ ଥିବା ଲୋକମାନେ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ଖବର ବିଶୋଇ। ବିଶୋଇ ୟୁଥ୍ ଗୋଷ୍ଠୀ ପକ୍ଷରୁ ସ୍ଥାନୀୟ ବିଶୋଇ ମିନି ଷ୍ଟାଡିୟମଠାରେ ବିଶୋଇ ଚାମ୍ପିଅନସିପ୍ ଲିଗ୍ 2022 ଉଦ୍ଘାଟିତ ହୋଇଯାଇଛି। ଏହି ଲିଗ୍ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନ ଉତ୍ସବରେ ରାମଚନ୍ଦ୍ର ହାଁସଦା ଯୋଗ ଦେଇଥିବା ବେଳେ ଲିଗ୍କୁ ଉଦ୍ଘାଟନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଏବଂ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ପରିଷଦ ବିଦୁସ୍ମିତା ଦେଓ, ବିଶୋଇ ସରପଞ୍ଚ କରୁଣାକର ସାଗର ମାରାଣ୍ଡି, ପଞ୍ଚାୟତ ସମିତି ସଦସ୍ୟ କାସୁ ମାଝୀ, ବିଶୋଇ ପ୍ରେସ୍ କ୍ଲବ ସଭାପତି ସୁଭାଷ ପାତ୍ର ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଶିମିଳିପାଳ ଟାଇଗର ଓ ଯାଜ୍ଞସେନୀ ୱାରିୟର୍ସ ମଧ୍ୟରେ ଉଦ୍ଘାଟନୀ ଖେଳ ହୋଇଥିଲା। ଏହି ଲିଗ୍ରେ ମୋଟ 6 ଗୋଟି ଦଳ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ମହୁଲିଆ। ମହୁଲିଆଠାରେ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ମହୁଲିଆଠାରେ ବାରିପଦା ସଦର ପୋଲିସ ଗୋଟିଏ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ଜଣାଯାଇଛି। ଜବତ ସମୟରେ ସୁଯୋଗ ଦେଖି ଡ୍ରାଇଭର ଫେରାର ହୋଇଯାଇଥିବା ଜାଣିବାକୁ ମିଳିଛି। ଗାଡ଼ିଟିକୁ ବାରିପଦା ସଦର ଥାନା ପୋଲିସ ଜବତ କରି ଥାନା ସମ୍ମୁଖକୁ ଆଣି ଛିଡ଼ା କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। କୁମିରଦା ଗାଁଠାରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସକାଳ 10ଟା ସମୟରେ ବହଳଦା ଥାନା ଅଞ୍ଚଳ କୁମିରଦା ଗାଁରେ ଜଣଙ୍କ ଘର ଭିତରେ ବ୍ୟକ୍ତିଙ୍କର ମୃତଦେହକୁ ଦେଖି ପରିବାର ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ବହଳଦା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚି ଶବକୁ ଜବତ କରି ରାଇରଙ୍ଗପୁର ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରିଥିଲେ ଏବଂ କେସ୍ ନମ୍ବର 22/2022ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବହଳଦା ପୋଲିସ। ମୃତ ବ୍ୟକ୍ତି ଜଣକ ସେହି ଗାଁର ସୁଭାଷ ଚନ୍ଦ୍ର ପାଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମାଣତୀ ଉପକଣ୍ଠ ଜଳନଣ୍ଡ ଗ୍ରାମରୁ ସାଇକେଲ ଚୋରି କରି ଚମ୍ପଟ ମାରୁଥିବା ଚୋରକୁ ପୋଲିସ ଜିମା ଦେଲେ ଲୋକେ। ମାମଲା ରୁଜୁ କରି କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, ଜଳନଣ୍ଡ ଗ୍ରାମରୁ ସାଇକେଲ ଚୋରି କରି ପଳାଇଯାଉଥିବା ସାଇକେଲ ଚୋରକୁ କାବୁ କରି ସ୍ଥାନୀୟ ଲୋକେ ପୋଲିସ ଜିମା ଦେଇଥିଲା ବେଳେ ଏନେଇ ବଡ଼ସାହି ପୋଲିସ 441 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଉପକଣ୍ଠ ଦୋଳଗହିରା ଗ୍ରାମର ସୁରେନ୍ଦ୍ର ବେହେରାଙ୍କର ପୁଅ କାନ୍ଦ୍ରା ଓରଫ ବିଜୟ କୁମାର ବେହେରା। ସୂଚନା ଅନୁଯାୟୀ, ଜଳନଣ୍ଡ ଗ୍ରାମରେ ଉମାଶଙ୍କର ନାୟକ ନିଜର ଘର ପିଣ୍ଡାରେ ଏକ ସାଇକେଲ ରଖିଥିବା ବେଳେ ଅଭିଯୁକ୍ତ କାନ୍ଦ୍ରା ସାଇକେଲଟିକୁ ଚୋରି କରି ନେଇ ଚମ୍ପଟ ମାରୁଥିବା ବେଳେ କୌଣସି ପ୍ରକାରେ ସ୍ଥାନୀୟ ଲୋକେ ଖବର ପାଇ ଚୋର କାନ୍ଦ୍ରାକୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ଏନେଇ ଉମାଶଙ୍କର ଏତଲା କ୍ରମେ ବଡ଼ସାହି ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ଗିରଫ କରି ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛନ୍ତି।